ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ପୁରୀ ସଦର ଟାଉନର ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ ଅଛି। ସମ୍ମିଳନ ଆମର ପ୍ରତି ବର୍ଷ ହୁଏ, ଯିଏକି ସବୁ ଡ୍ରାଇଭର ସମାଜକୁ ଏକତା କରିବା ପାଇଁ ଆଉ ଡ୍ରାଇଭର ସମାଜର ସଦାସର୍ବଦା ଯେଉଁ ଗାଡ଼ି ଚଲେଇବାର ରାସ୍ତାଟି ଭଲ ମାର୍ଗରେ ରଖିବା ପାଇଁ ଆଉ ସମସ୍ତ ସାଙ୍ଗରେ ସତ୍ ବ୍ୟବହାର କରିବା ପାଇଁ। ଆଉ ଏଇ ବନ୍ଧୁ ମିଳନ ମିନ୍ସ ସମସ୍ତଙ୍କ ସାଙ୍ଗରେ ସମସ୍ତେ ହାତକୁ ହାତ ବଢ଼େଇ ଆଗକୁ ବଢ଼ିବା ପାଇଁ।
ଆଜ୍ଞା, ଆଜି କିଛି ଡ୍ରାଇଭର ବନ୍ଧୁକୁ ସମ୍ମାନିତ କରାଗଲା, ତ କ'ଣ ଥିଲା ଏହାର ଉଦ୍ଦେଶ୍ୟ?
ଆଜ୍ଞା, ସମ୍ମାନିତ ହେଉଛି ଆମର ବ୍ଲକରେ ଯେଉଁ ଦାୟିତ୍ୱରେ ଅଛନ୍ତି, ପଦବୀରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଗଲା। ଏଇ କାରଣ ଟିକେ ସମ୍ମାନ କଲେ ଟିକେ ଆମେ ଗୋଟେ ସମ୍ମାନ ପାଉ। ଟିକେ ବାହାରୁ ଯେମିତି ଆମ ଘରକୁ ଗୋଟେ ଅତିଥି ଆଇଲେ ତାଙ୍କୁ ଯେମିତି ଆମେ ଅତିଥି ଦେବ ଭବ ବୋଲିକି ଭାବିକି ଅତିଥି ଚର୍ଚ୍ଚା କରୁ, ସେମିତି ଆମେ ଅଲଗା ବ୍ଲକରୁ ଭାଇମାନଙ୍କୁ ଡାକି ଆମେ ଟିକେ ସମ୍ମାନିତ କଲୁ କି ଆମେ ଅତିଥି ଭବ ଦେବ ଭବ ବୋଲି ଡାକିକି ଆମେ ଆଣିଥିଲୁ, ତାଙ୍କୁ ସମ୍ମାନିତ କଲୁ। ଆମ ମହାସଂଘ ସଦର ଟାଉନ ଚନ୍ଦନପୁରର ବହୁତ ଖୁସି ଅନୁଭବ କଲୁ।
ଏ ଶ୍ରେୟ ଆପଣ କାହାକୁ ଦେବେ? ଏଇଟା ଗୋଟେ କାର୍ଯ୍ୟ ସଫଳତା ପାଇଲେ, ତ ଏ ଶ୍ରେୟ କାହାକୁ ଦେବେ?
ସେ ଆମର ଯିଏ ଅଛନ୍ତି ରାଜ୍ୟର ରାଜ୍ୟ ସଭାପତି ମହୋଦୟ, ତାଙ୍କରି ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ। ତ ସେଥିପାଇଁ ଆଜି ଆମେ ତାଙ୍କୁ ହିଁ ଦେବୁ। ତାଙ୍କରି ସକାଶେ ଆମେ ଭାଇଙ୍କି ଭାଇ ଚିହ୍ନି ପାରିଲୁ, ପରସ୍ପରକୁ ଜାଣିପାରିଲୁ, ବୁଝିପାରିଲୁ। ଯେହେତୁ ଯେମିତି ଆପଣ ଶୁଣିଥିବେ କି ଯେମିତି କିଛି ସମୟ ଆଗୁଆ ବାଇଟ୍ ଦିଆଯାଉଥିଲା ଯେ କି ମହାସଂଘର ବର୍ଦ୍ଦି ନାହିଁ ତ ସାହାଯ୍ୟ ନାହିଁ, ସେମିତି ମହାସଂଘର ବର୍ଦ୍ଦି, ମହାସଂଘର ସାହାଯ୍ୟ, ମହାସଂଘର ସମ୍ମାନ ସେଇ ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ ବା ରାଜ୍ୟ କମିଟି ଭାଇମାନେ।
ମୁଁ ବିପ୍ଳବ ଜେନା, ଚନ୍ଦନପୁର ଆଡ଼ମିନ୍, କାଳିଆ ଭାଇ ବୋଲି ଡାକନ୍ତି। ମୁଁ ଅତ୍ୟନ୍ତ ଖୁସି। ମୋତେ ସମ୍ମାନ ଡ୍ରାଇଭର ଆସୋସିଏସନ୍ ତରଫରୁ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମ ଜିଲ୍ଲା ସମ୍ପାଦକ, ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତି, ମୁଁ ଅତ୍ୟନ୍ତ ତାଙ୍କ ଉପରେ ଖୁସି ଅଛି। ଚନ୍ଦନପୁର ଆଡ଼ମିନ୍ ଭାଇଙ୍କ ଉପରେ ବି ଅତ୍ୟନ୍ତ ଖୁସି ଅଛି।
ଆଜ୍ଞା, ପୁରୀ ଆଉ ପୁରୀ ସଦର ର ଯେଉଁ ଡ୍ରାଇଭର ସଂଘର ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରାଗଲା, ତ ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସେ ଦେବି ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମାଣ୍ଡୁଲି ଭାଇ, ଅଜୁ ଭାଇଙ୍କି ଦେବି, ଆଉ ଜିଲ୍ଲା ସଭାପତି ଆମର ପପୁ ଭାଇଙ୍କି ଦେବି ବା ବାପି ଭାଇଙ୍କି ଦେବି, ବୁଧିଆ ଭାଇଙ୍କି ଦେବି।
ଆଜ୍ଞା, ଆଗକୁ ଡ୍ରାଇଭର ସଂଘ କ'ଣ କରିବ ବୋଲି ଆପଣଙ୍କର ଆଲୋଚନା ହେଲା?
ଆମର ଏକତା ହିଁ ବଳ। ଆମେ ଏକତା ହିଁ ରହିବୁ, ବର୍ଦ୍ଦି ପିନ୍ଧିବୁ, ସାହାଯ୍ୟ କରିବୁ, ସାହାଯ୍ୟ ପାଇବୁ ଲୋକଙ୍କ ଠାରୁ।
ଦିଲୀପ ସାହୁ, ରାଜ୍ୟ ଅଡ଼ିଟର ଭାବେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଇଏ ବନ୍ଧୁ ମିଳନ ନୁହେଁ, ଇଏ ଏକ ରଣନୀତି। କାରଣ 25 ବର୍ଷର ସରକାର ଯିବା ପରେ ଯେଉଁ ନୂତନ ସରକାର ଆସିଛନ୍ତି, ଯଦି ସେ ଆମର ଭାବନା ସହିତ ଖେଳନ୍ତି କିମ୍ବା ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତି, ନିଶ୍ଚିତ ଭାବରେ ଭାଇମାନଙ୍କୁ କେମିତି ଏକତ୍ରିତ କରି, ଯେମିତି ଗତ ମାର୍ଚ୍ଚ 15ରେ ଷ୍ଟ୍ରାଇକ୍ ହେଇଥିଲା ଏବଂ ରାସ୍ତାରୋକ ହେଇଥିଲା, ସମସ୍ତଙ୍କୁ ଅକଚକ ବନ୍ଦ କରାହେଇଥିଲା, ତା ସହିତ ଜାନୁଆରୀ 4ରୁ ଜାନୁଆରୀ 6 ପର୍ଯ୍ୟନ୍ତ ପୁନର୍ବାର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇଥିଲା। କିଛି ନୂଆ ରଣନୀତି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଆସୁଛି। ପିଲାମାନଙ୍କୁ ତ ଜଣାଇବାକୁ ପଡ଼ିବ ନା, ସେଥିପାଇଁ ଇଏ ଗୋଟେ ନୂଆ ରଣନୀତି ସୃଷ୍ଟି ହେଇଛି। ତା ସହିତ ଡ୍ରାଇଭରମାନେ କେମିତି ଭଲ ଭାବରେ ଗାଡ଼ି ଚଲାଇବେ, ସ୍ୱଚ୍ଛଳ ଭାବରେ ଗାଡ଼ି ଚଲାଇବେ, ମଦ ନ ପିଇକି ଗାଡ଼ି ଚଲାଇବେ, ଇଏ ଗୋଟେ ନୂଆ ବାର୍ତ୍ତା ଦିଆଯିବ ସମସ୍ତ ଡ୍ରାଇଭର।
ଆରେ ଯେଉଁ ବନ୍ଧୁ ମିଳନ କରାଗଲା, ତ କେତେ କିଛି ଡ୍ରାଇଭର ବନ୍ଧୁକୁ ସମ୍ମାନିତ କରାଗଲା, ତ ୟାର ଉଦ୍ଦେଶ୍ୟ କ'ଣ ଥିଲା?
କଥା ହେଉଛି, ଆମେ ଯେତେବେଳେ ଗାଡ଼ି ନେଇକି ଯାଉ, ନେତା ମନ୍ତ୍ରୀ ହେଉ କିମ୍ବା କାହାକୁ ନେଇକି ଯାଉ, ସେମାନେ ବୈଠକ କରନ୍ତି, ଆମେ ଗାଡ଼ି ଭିତରେ ବସିକି ରହୁ। ଜୀବନରେ ଆମେ କେବେ ସମ୍ମାନ କେବେ ପାଇନଥିଲୁ। ଯେବେଠୁ ଓଡ଼ିଶା ଡ୍ରାଇଭର ମହାସଂଘ ହେଇଛି, ଡ୍ରାଇଭର ତାର ନିଜକୁ ନିଜ ସମ୍ମାନ ଦେଉଛି ଆଉ ଡ୍ରାଇଭର ତା ନିଜ ସମ୍ମାନ ନିଜକୁ ଫେରାଇ ଆଣିବ ସେ।
ପ୍ରଶାନ୍ତ ମେହୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି। ଆଜିର ବନ୍ଧୁ ମିଳନ ଆମର ପୁରୀ ସଦର ବ୍ଲକର ଭାଇମାନଙ୍କର ତରଫରୁ ହେଇଥିଲା। ଆଉ ଆମର ଚେଷ୍ଟା ଯେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ କେମିତି ସଚେତନ କରିପାରିବୁ, କେମିତି ଡ୍ରାଇଭର ଭାଇମାନେ ଭଲ ହିସାବରେ ଗାଡ଼ି ଚାଳନା କରି ମାନେ ଅଧିକ ଯେମିତି ଦୁର୍ଘଟଣା ନ ଘଟିବ, ତା ପାଇଁ ଭାଇମାନଙ୍କୁ ସଚେତନ କରିବାର ଥିଲା। ଏବଂ ସେକେଣ୍ଡରେ ହେଉଛି, ଆମେ ବିଗତ ଦିନରୁ ଆମର କିଛି ମାନ ସମ୍ମାନ ଅଧିକାର ପାଇଁ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛୁ ଏବଂ କିଛି ସଫଳତା ପାଇପାରିନୁ। ତ ଆଗାମୀ ଦିନରେ ନିଶ୍ଚିତ ଏବେ ଯେହେତୁ ସରକାର ଚେଞ୍ଜ ହେଇଛନ୍ତି ଏବଂ ଓଡ଼ିଶା ଗୋଟେ ନୂଆ ହିସାବରେ ଚାଲିଛି, ତ ଆମେ ଚେଷ୍ଟା କରୁଛୁ ପୁଣି ଥରେ ସଂଘବଦ୍ଧ ଭାବରେ ସମସ୍ତ ଭାଇମାନେ ହେଇ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ ବା ସରକାରଙ୍କୁ ପୁଣି ଥରେ କେମିତି ଆମର ଅନୁରୋଧ କରି ଆମର ଦାବି ହାସଲ କରିବୁ, ତା ପାଇଁ ନିହାତି ଏକ ରଣନୀତି ପ୍ରସ୍ତୁତି କହିଲେ ଚଳିବ।
ଆଜ୍ଞା, ଆଜିର ବନ୍ଧୁ ମିଳନ ଯେଭଳି ସଫଳତା ହେଇଛି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ଆଜିର ବନ୍ଧୁ ମିଳନର ଶ୍ରେୟ ଦିଆଯିବ ଯେଉଁ ଭାଇମାନେ କି ଆଜି ମେହନତ କରିକି ମାନେ ଚେଷ୍ଟା କରିଛନ୍ତି, ଯେଉଁ ମାନେ ଆମକୁ ପ୍ରଶାସନ ବି ବହୁତ ସହଯୋଗ କରିଛନ୍ତି, ପ୍ରଶାସନକୁ ବି ଧନ୍ୟବାଦ ଦିଆଯିବ ଏବଂ ଆମ ପୁରୀ ଜିଲ୍ଲାର ପୁରୀ ବ୍ଲକର ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଆଯିବ।